ଯେହେତୁ ଦେଇଥିଲୁ, ଡାକିଛନ୍ତି, ଆଜି ସମ୍ମାନ ଦେଲେ। ଆମ ଘର ଜାଗା ସବୁ ଦେଇଥିଲୁ, ଦୋକାନ ଘର ବି ଥିଲା, ସବୁ ଭାଙ୍ଗି ନେଇଥିଲେ। ଆମର ଫାଷ୍ଟ ଘର ଥିଲା ହାଟସାହିର ପ୍ରଥମ ଘର। ଦରକାର ହେଲା ଠାକୁରଙ୍କ ଇଏ ପାଇଁ ନେଇଛନ୍ତି। ଆଉ ହଁ, ଖୁସି ଲାଗିଲା। ହଁ, ଜମି ଘର ଥିଲା, ଆମେ ରହିଥିଲୁ। ଘର ଜମି ସବୁ ଦେଇଛୁ, ଦୋକାନ ଘର ସବୁ ଥିଲା, ଦେଇଛୁ, ଦେଲୁ। ତାଙ୍କର ପଇସା ଦେଇଥିଲେ, ଆମେ ସେଇ ଇଏରେ ଜାଗା କିଣି ଘର କରି ରହିଛୁ। କିନ୍ତୁ ଦୋକାନ ଘର କହିଛନ୍ତି ତ ଆଗକୁ ଦେବେ ବୋଲି କହିଥିଲେ, ଏବେ ଦେଇନାହାନ୍ତି। ଦେବେ କ'ଣ କରିବେ ମୁଁ ଜାଣିନି।
ସେ ବହୁତ ତା ପ୍ରତି ଦୃଷ୍ଟି ଦେଇଛନ୍ତି। ଦେଖନ୍ତୁ, ଓଡ଼ିଶାରେ ସବୁ ପ୍ରକାର ମନ୍ଦିର ଆମର କାମ ଚାଲିଛି। ତେଣୁ ଆଜି ଏଠି ମୁଁ ବହୁତ ଖୁସି ଏବଂ ମୁଁ ସେଇ ପ୍ରଭୁ ଲିଙ୍ଗରାଜକୁ ଡାକୁଛି, ଏ କ୍ଷେତ୍ରର ଆହୁରି ବହୁତ ସୁନ୍ଦର ଭାବରେ ଉନ୍ନତି ହେଉ ଏବଂ ଏଠିକାର ଲୋକମାନଙ୍କର ଯେଉଁ ମନ୍ଦିର ଭିତରକୁ ପଶିଗଲେ ଯେଉଁ ଶାନ୍ତି, ଯେଉଁ ଶ୍ରଦ୍ଧା ଆସିବ, ସେଇଟା ଆପେ ଆପେ ଆସେ। ଯେତେବେଳେ ସବୁ ପ୍ରକାର ଟିକେ ସବୁ ପରିଷ୍କାର ପରିଚ୍ଛନ୍ନ ଥାଏ, ମନ୍ଦିର ସୁନ୍ଦର ଥାଏ ସବୁବେଳେ। ଏଇସବୁ ଜିନିଷ ଆମର ନିଶ୍ଚିତ ଭାବରେ ଆମ ମନ ଭିତରୁ ସେଇ ଯେଉଁ ଭକ୍ତି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସବୁ ଭଲରେ ଭଲରେ ହଉ।
ଏକାମ୍ର କ୍ଷେତ୍ର ଜନ କୋଳାହଳ ଭର୍ତ୍ତି ହୋଇଯାଇଛି। ଶ୍ରଦ୍ଧାଳୁ, ସେବକ, ପ୍ରଶାସନିକ କର୍ମଚାରୀ, ଅଧିକାରୀ ଏବଂ ସାଂସଦ, ବିଧାୟକ, ମନ୍ତ୍ରିମଣ୍ଡଳ ସଦସ୍ୟବୃନ୍ଦ ଏବଂ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତ। ଏ ସବୁଗୁଡ଼ିକ ଏକାମ୍ର ଯେଉଁ ପ୍ରକଳ୍ପ, ତାର ଆଜି ଭୂମିପୂଜନ ଉତ୍ସବ ଥିଲା। ଆପଣମାନେ ସମସ୍ତେ ଜାଣନ୍ତି, ଦୀର୍ଘ 2 ଦିନ ଧରି ଯେଉଁ ଯଜ୍ଞ ଚାଲିଥିଲା, ତାର ଆଜି ପୂର୍ଣ୍ଣାହୁତି ହେଇଛି। ବଡ଼ କଥା ହେଉଛି, ଏକାଦଶ ଶତାବ୍ଦୀରେ ଏ ମନ୍ଦିର ଏହାର ପାରିପାର୍ଶ୍ୱିକ ଅବସ୍ଥାରେ ଉନ୍ନତି ଆଣିବା ପାଇଁ ଏବଂ ଶ୍ରଦ୍ଧାଳୁମାନଙ୍କର, ଇଏ ଓଡ଼ିଶା ଭିତର ହେଉ ବା ଓଡ଼ିଶା ବାହାରେ ହେଉ, ଦେଶ ଭିତରେ ହେଉ ବା ବିଶ୍ୱର କୋଣ ଅନୁକୋଣ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ନିଶ୍ଚିତ ଭାବେ ତାଙ୍କର ଦର୍ଶନକୁ ଆହୁରି ସୁଗମ କରିବା ପାଇଁ, ୟାକୁ ଯାହା କହନ୍ତି ଇଂରାଜୀରେ ହ୍ୟାସେଲ୍ ଫ୍ରି କରିବା ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିରେ ସେବାୟତମାନଙ୍କର ଅବଦାନ ରହିଛି, ଏଥିରେ ପ୍ରଶାସନିକ ଅଧିକାର ଅଛି ଏବଂ ସମସ୍ତ ଭୁବନେଶ୍ୱର ମହାନଗର ନିଗମ ଏବଂ ଖୋର୍ଦ୍ଧା ପ୍ରଶାସନ ଏବଂ ସର୍ବୋଚ୍ଚ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆନ୍ତରିକତା, ଏଇ ଦୁଇଟି ପ୍ରୋଜେକ୍ଟ, ଶ୍ରୀକ୍ଷେତ୍ର ପରିକ୍ରମା ଏବଂ ଏକାମ୍ର କ୍ଷେତ୍ର, ଏଇ ଦୁଇଟି ପ୍ରୋଜେକ୍ଟ ଅନେକ ଦିନ, ଅନେକ ବର୍ଷ ଧରି ସେ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାରେ କଳ୍ପନା ପ୍ରସ୍ତୁତ ଥିଲା ଏବଂ ଏ ମଧ୍ୟ ଦୁଇଟି ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା, କିନ୍ତୁ କୋଭିଡ଼ ଅନ୍ତରାୟରେ ଏ ପ୍ରୋଗ୍ରେସ୍ ଆଗେଇ ପାରୁନଥିଲା। କିନ୍ତୁ ଆଜି ତାର ଅବସାନ ଘଟିଛି ଏବଂ ନିଶ୍ଚିତ ଭାବେ ଆପଣ ଦେଖିବେ, ଯେଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଚମତ୍କାର ହେଉଛି ଗଲା 2 ଦିନ ହେବ, ଆଗାମୀ ଦିନରେ ଏଇ ପ୍ରକଳ୍ପ ଏତେ ସୁନ୍ଦର ହେବ, ଏତେ ସୁସଂଗଠିତ ହେବ, ଏକ ସୁସଂଗତ ହେବ, ଯାହାଫଳରେ ଶ୍ରଦ୍ଧାଳୁମାନେ ପ୍ରଭୁ ଲିଙ୍ଗରାଜଙ୍କର ତା ଦର୍ଶନ କରିବେ। ଇଏ ହେଲା ହରି ଆଉ ହର କ୍ଷେତ୍ର। ଏଠି ତୁଳସୀ ଓ ବେଲପତ୍ର ଠାକୁରଙ୍କ ଲାଗେ ଏବଂ ଇଏ ଦ୍ୱିତୀୟ ବାରାଣସୀ ବୋଲି ଅନେକ କହନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ଏକାଦଶ ଶତାବ୍ଦୀ ମନ୍ଦିର ପୂର୍ବରୁ ଏଠି ଅନେକ ମନ୍ଦିର ରହିଥିଲା। ଅଷ୍ଟମ ଶତାବ୍ଦୀର ପରଶୁରାମେଶ୍ୱର, ଭବାନୀ ଶଙ୍କର ଏବଂ ସୁଆସାରୀ ମନ୍ଦିର, ଏସବୁ ଗୁଡ଼ିକ ଲିଙ୍ଗରାଜ ମନ୍ଦିରଠୁ ଆହୁରି 300-400 ବର୍ଷ ପୂର୍ବ ରହିଛି। ଏଭଳି ଭାବେ ଯେଉଁ ପରିକଳ୍ପନା, ମନ୍ଦିର ଗୁଡ଼ିକର ଅବସ୍ଥିତି ଅନ୍ୟ କେଉଁଠାରେ ଦେଖାଯାଏ ନାହିଁ। ଇଏ ଏକ ନିଶ୍ଚିତ ଭାବେ ବିରଳ। ତେଣୁ ଯେହେତୁ ଇଏ ବିରଳ, ଆମେ ସମସ୍ତେ କହୁ ମନ୍ଦିର ମାଳିନୀ ଭୁବନେଶ୍ୱର। ଏଇ ମନ୍ଦିର ମାଳିନୀ ଭୁବନେଶ୍ୱରର ଏକାମ୍ର କ୍ଷେତ୍ର ବିଶେଷ କରି ତାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ବହୁତ ଦିନରୁ ଚିନ୍ତା କରିଥିଲେ, ଆଜି ତାହା ସାକାର ହେବାକୁ ଯାଉଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀ ନବୀନ ପଟ୍ଟନାୟକ ଅଶେଷ ଅଶେଷ କୃତଜ୍ଞତା, ସେବକମାନଙ୍କୁ କୃତଜ୍ଞତା, ପ୍ରଶାସନ, ଖୋର୍ଦ୍ଧା ପ୍ରଶାସନ, ଭୁବନେଶ୍ୱର ମହାନଗର ନିଗମ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଏବଂ OMC, OBCC ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି।